କପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଗିଲ୍ଙ୍କୁ ଗୁରୁ ଦାୟିତ୍ୱ, ବାଦ୍ ପଡ଼ିଲେ ଯଶସ୍ୱୀ ଏବଂ ଶ୍ରେୟସ। ଟି20 ଦଳକୁ କମ୍ବ୍ୟାକ୍ କଲେ ବୁମରା ଏବଂ ଜିତେଶ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେବା ସହିତ ଘୋଷଣା ହୋଇଛି ଆଗାମୀ ଏସିଆ କପ୍ ପାଇଁ ଭାରତୀୟ ଦଳ। ସୂର୍ଯ୍ୟକୁମାର ଯାଦବ ଏହି ଦଳର ନେତୃତ୍ୱ ନେଉଥିବା ବେଳେ ଟିମ୍ରେ ନାହାନ୍ତି ଅନେକ ଷ୍ଟାର ପ୍ଲେୟର। ଘୋଷଣା ହୋଇଥିବା 15 ଜଣିଆ ଦଳରେ ଶୁଭମନ ଗିଲ୍ଙ୍କୁ ଦଳରେ ଉପ ଅଧିନାୟକ ଭାବରେ ନିୟୋଜିତ କରାଯାଇଥିବା ବେଳେ ଦଳରୁ ବାଦ୍ ପଡ଼ିଛନ୍ତି ଶ୍ରେୟସ ଆୟର ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ପରି ଷ୍ଟାର ପ୍ଲେୟର। ସେହିପରି ଚଳିତ ବର୍ଷ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବା କେଏଲ୍ ରାହୁଲଙ୍କୁ ମଧ୍ୟ ମିଳିନାହିଁ ୟୁଏଇ ଟିକେଟ୍। ସେହିପରି ବୋଲିଂରେ ଜସପ୍ରୀତ ବୁମରା ସାମିଲ ହେବା ଟିମ୍ ଇଣ୍ଡିଆ ପାଇଁ ପଜିଟିଭ୍ ସାଇନ୍ ହୋଇଛି। ଅଲରାଉଣ୍ଡର ଅକ୍ଷର ପଟେଲ, ସ୍ପିନର ବରୁଣ ଚକ୍ରବର୍ତ୍ତୀ ଓ କୁଲଦୀପ ଯାଦବ ଏବଂ ଫାଷ୍ଟ ବୋଲର ଅର୍ଶଦୀପ ସିଂ ଏବଂ ହର୍ଷିତ ରଣାଙ୍କୁ ସ୍ଥାନ ମିଳିଛି। ଅନ୍ୟ ଖେଳାଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ଅଭିଷେକ ଶର୍ମା, ଶିବମ ଦୁବେ ଆଦିଙ୍କୁ ମିଳିଛି ସୁଯୋଗ। ସଞ୍ଜୁ ସାମସନ ୱିକେଟ୍ କିପର ଭାବରେ ସ୍ଥାନ ପାଇଥିବା ବେଳେ ଦ୍ୱିତୀୟ ୱିକେଟ୍ ରକ୍ଷକ ଭାବରେ ସ୍ଥାନ ପାଇଛନ୍ତି ଜିତେଶ ଶର୍ମା। ଲଗାତାର ଭାବରେ ଆଇପିଏଲ୍ ଏବଂ ଟି20 କ୍ରିକେଟରେ ବିଫଳ ହେଉଥିବା ରିଙ୍କୁ ସିଂ ଏବଂ ଶିବମ ଦୁବେଙ୍କୁ ମଧ୍ୟ ମିଳିଛି ସ୍ଥାନ। 8 ଥର ଏସିଆ କପ୍ ବିଜେତା ଭାରତ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ରହିଥିବା ବେଳେ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛି ପୁରା ମ୍ୟାନେଜମେଣ୍ଟ। ନିକଟରେ ୟୁଏଇରେ ଚାମ୍ପିଅନସିପ୍ ଟ୍ରଫି ଭଳି ଆଇସିଏସ୍ସି ଟ୍ରଫି ଜିତିଥିବା ଭାରତ ଏଥର କିପରି କମାଲ କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।